ସରକାରୀ ଟେଲିକମ୍ କମ୍ପାନୀ ଭାରତ ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ ନିଜର ୟୁଜରଙ୍କ ପାଇଁ ଏକ ଉପହାର ଆଣିଛି। ଗ୍ରାହକମାନେ ଏବେ ମୋବାଇଲ ନେଟୱାର୍କ ବିନା ମଧ୍ୟ ଭଏସ୍ କଲ୍ କରିପାରିବେ। ବିଏସ୍ଏନ୍ଏଲ୍ ନୂତନ ଭିଓ ୱାଇଫାଇ ସେବା ଆରମ୍ଭ କରିଛି, ଯାହା ୟୁଜରଙ୍କୁ ମୋବାଇଲ ନେଟୱାର୍କ ବଦଳରେ ୱାଇଫାଇ ସଂଯୋଗରେ କଲ୍ କରିବାକୁ ଅନୁମତି ଦିଏ। ସରକାରୀ ଟେଲିକମ୍ କମ୍ପାନୀ ଭାରତୀୟ ସଞ୍ଚାର ନିଗମ ଲିମିଟେଡ୍ ଭିଓ ୱାଇଫାଇ ସେବାକୁ ପଶ୍ଚିମ ଏବଂ ଦକ୍ଷିଣ ଜୋନ୍ରେ ଆରମ୍ଭ କରିଛି। ଏଣିକି ୟୁଜର ମୋବାଇଲ ନେଟୱାର୍କ ଥାଉ ବା ନଥାଉ, ୱାଇଫାଇ ମାଧ୍ୟମରେ କଲ୍ କରିପାରିବେ। ଭିଓ ୱାଇଫାଇର ଅର୍ଥ ହେଉଛି ଭଏସ୍ ଓଭର ୱାଇଫାଇ, ଅର୍ଥାତ୍ ୱାଇଫାଇ ନେଟୱାର୍କ ବ୍ୟବହାର କରି କଲ୍ କରାଯାଇପାରିବ। ଏହି ଫିଚର ସେମାନଙ୍କ ପାଇଁ ସବୁଠାରୁ ଅଧିକ ଲାଭଦାୟକ ହେବ, ଯେଉଁମାନଙ୍କର ବିଏସ୍ଏନ୍ଏଲ୍ ନେଟୱାର୍କ ମଜବୁତ ନାହିଁ। ଭାରତର ଏୟାରଟେଲ୍, ରିଲାଏନ୍ସ ଜିଓ ଏବଂ ଭୋଡାଫୋନ୍ ଆଇଡିଆ ଭଳି କମ୍ପାନୀଗୁଡ଼ିକ ପୂର୍ବରୁ ୱାଇଫାଇ କଲିଂ ସେବା ପ୍ରଦାନ କରୁଛନ୍ତି। ଯଦି ଆପଣଙ୍କ ପାଖରେ ୱାଇଫାଇ ଏବଂ ଭିଓ ୱାଇଫାଇ ସମର୍ଥନ କରୁଥିବା ଏକ ଫୋନ୍ ଅଛି, ତେବେ କଲ୍ କରିବା ସହଜ ହେବ। ଆପଣଙ୍କ ଘରେ ଦୁର୍ବଳ ବିଏସ୍ଏନ୍ଏଲ୍ ସିଗ୍ନାଲ ଅଛି, କିନ୍ତୁ ଆପଣଙ୍କ ଘରେ ୱାଇଫାଇ ଲାଗିଛି, ତେବେ ଭିଓ ୱାଇଫାଇ ମାଧ୍ୟମରେ ଆପଣ ଦୁର୍ବଳ କିମ୍ବା କୌଣସି ନେଟୱାର୍କ ନଥିଲେ ମଧ୍ୟ ସ୍ପଷ୍ଟ କଲ୍ କରିପାରିବେ। ଆପଣଙ୍କ ଫୋନରେ ଏହି ସେବାକୁ ଏହିପରି ଚାଲୁ କରିବେ। ଆପଣଙ୍କ ଫୋନରେ ସେଟିଂକୁ ଯାଇ ସର୍ଚ୍ଚ ବାରରେ ଭଏସ୍ ଓଭର ୱାଇଫାଇ ଟାଇପ୍ କରି ସର୍ଚ୍ଚ କରିବାକୁ ପଡ଼ିବ। ଏହାପରେ କେବଳ ଏହି ସେଟିଂକୁ ଅନ୍ କରନ୍ତୁ ଏବଂ ଫୋନକୁ ଥରେ ରିଷ୍ଟାର୍ଟ କରନ୍ତୁ। ଏବେ ୱାଇଫାଇ ସହିତ ସଂଯୋଗ ହେବା ପରେ ଆପଣଙ୍କ ଫୋନ୍ ମୋବାଇଲ ନେଟୱାର୍କ ବଦଳରେ ୱାଇଫାଇ ସିଗ୍ନାଲ ବ୍ୟବହାର କରିବ ଏବଂ ଦୁର୍ବଳ ନେଟୱାର୍କ ସତ୍ତ୍ୱେ ଆପଣ କଲ୍ କରିପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।